ସୁନା ମିଳିଗା, ଦୁଃଖ ମୋର ବନବାସ। କିଏ ଗଢ଼ିଥିଲା ଏଇ ମଣିଷ ଜୀବନ, ମଣିଷକୁ ଦେଲା ପୁଣି ଗୋଟେ ମନ। କିଏ ଗଢ଼ିଥିଲା ଏଇ ମଣିଷ ଜୀବନ, ମଣିଷକୁ ଦେଲା ପୁଣି ଗୋଟେ ମନ। ମୋର 14 ବରଷ ବନବାସ ହୁଏ ଶେଷ, ମୋର 14 ବରଷ ବନବାସ ହୁଏ ଶେଷ, ବନବାସ ହୁଏ ଶେଷ 14 ବର୍ଷ। ସୁଖ ମୋ ସୁଖ ମୋ ସୁନା ମିଳିଗା, ଦୁଃଖ ମୋର ବନବାସ। ସୁଖ ମୋ ସୁନା ମିଳିଗା, ଦୁଃଖ ମୋର ବନବାସ, ଦୁଃଖ ମୋର ବନବାସ, ଦୁଃଖ ମୋର ବନବାସ।
ଏ କଣ ସବୁ ହଟିଗଲା ମୋ ନେତ୍ର ଆଗରେ? ସତେ କଣ ସୀତା ମୋର ସତୀ? ନା, ଏସବୁ ମୁଁ ସହ୍ୟ କରିପାରିବି ନାହିଁ, ମୁଁ ସହ୍ୟ କରିପାରିବି ନାହିଁ। ଏ କଣ କଲ ଜାନକୀ? ତୁମେ କଣ କଲ ଜାନକୀ?
ଏଇ ଜୀବନଟା ଗୋଟେ ଛନ୍ଦା ଛନ୍ଦି, ଜୀବନଟା ଗୋଟେ ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଫୁଲ ଯଦି କହେ ବାଟ ମୁଁ ଜାଣିନି, କିଏ ଆଉ ଲୁହ ସଚି ଦବ? କେତେ ଦୁଃଖ ଆଉ ଦେବୁ ଦଇବ, କେତେ ଦୁଃଖ ଆଉ ଦେଲୁ ଦଇବ, କେତେ ଦୁଃଖ ଆଉ ଦେଲୁ ଦଇବ, କେତେ ଦୁଃଖ ଆଉ ଦେଲୁ ଦଇବ।
କି ହେଲା କି ହେଲା କି ହେଲା ଆଜ? କି ହେଲା କି ହେଲା କି ହେଲା ଆଜ?
ସୀତାଙ୍କୁ କରିବି ମୁଁ ନିର୍ବାସନ। ହଁ, କାଲି ପ୍ରଭାତ ସୀତାଙ୍କୁ କରିବି ମୁଁ ବର୍ଜନ। ହଁ, ସୀତାଙ୍କୁ କରିବି ମୁଁ ବର୍ଜନ। ଏତେ କହି ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ସେମାନେ ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତି ରଘୁପତି। ଭାଇ,
ଲକ୍ଷ୍ମଣ,
କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ତାହେଲେ କାହିଁ ପାଇଁ ଏ ବିରସ ବଦନ? ଭାଇ, ଦନୁ ଜଙ୍କ ଦର୍ପହରି ଆହେ ପିତ ବାସ ପୁନଃ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। କଣ ହେଇଛି ଭାଇ? ଦାସୀ ଦୟା କର, ଦାସୀ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ର ଖାତେ ତାର ଯିବ, ମୁହୂର୍ତ୍ତକେ ଦେବି ମୁଁ ସତ୍ୟ ବଚନ ହେ ଦେବ। କୁହନ୍ତୁ ଭାଇ। ପୃଥିବୀ ହରି, ପୃଥିବୀ ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କୁହନ୍ତୁ ଭାଇ। ଭାଇ, ଆପଣଙ୍କର କଣ ହେଇଛି ଭାଇ?
ଲକ୍ଷ୍ମଣ,
ମତେ କୁହନ୍ତୁ ଭାଇ,
ତୁ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତୁ ଶୁଣିବୁ ମୋର ଦୁଃଖର କାହାଣୀ? ତେବେ ଶୁଣରେ ଲକ୍ଷ୍ମଣ,
ଭାଇ,
କହୁଅଛି ମୋର ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
ଆରେ ସାନ ଜମାନା, କର୍ଣ୍ଣପାତକୁ ଡେରିଲେ।
କୁହନ୍ତୁ ଭାଇ।
ରାଜା କସାଇରେ ଯାଇ ହେଲି ହାଜର, ଆରି ସାନୋ ଯମର।
ଭାଇ।
ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, କଥାକୁ କି ପାଇଁ ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ବୋଲେ ନାହିଁ ସହି କେତେ ବିପତ୍ତି। ବୋଲେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବାନ୍ଧିଲା, ସାଗରେ ବାନ୍ଧିଲା ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସୋର। ଭାଇ ହୋଇଲା କି ଯୋଉ ବୀର, ଏବେ ଗଲା ପାସୋର। ମାନେ ମୋ ବଚନ ଆହି ରଘୁରାଣ, ଫଳ ସୁଖେ ପ୍ରଜାଗଣ। ଜନନୀ କୁମାର ନ ଛାଡ଼ି ବାପନ, ଗୁରୁ ସୀତା ବାପୟର ଭାଇ ମୋ କଥା ମାନ। ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ଲକ୍ଷ୍ମଣ?
ପାରିବିନି ଭାଇ।
ତୁମେ ମୋର ଆଦେଶ ପାଳନ କରିପାରିବ ନାହିଁ?
ଭାଇ।
ତେବେ ଠିକ ଅଛି ଲକ୍ଷ୍ମଣ, ଧିକ୍ ଧିକ୍ ତୁମର ଏ ଭାଇ ପଣିଆ, ଧିକ୍ ତୁମର ଏ ଭ୍ରାତୃତ୍ୱ।
ଭାଇ।
ରାଜ୍ୟ ନାମରେ ତୁମେ ଏକ କଳଙ୍କରେ ଲକ୍ଷ୍ମଣ, ତୁମେ ଏକ କଳଙ୍କ।
ରାମ।
ତେବେ ଠିକ ଅଛି ଲକ୍ଷ୍ମଣ, ମୁଁ ନିଜେ ଯାଇ କାଲି ପ୍ରଭାତ ସୀତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି। ହଁ, ମୁଁ ନିଜେ ଯାଇ ସୀତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିବି।
ରାମ।
ହଁ, ଏହା ହେଉଛି ମୋର ଠିକ ନିଷ୍ପତ୍ତି। ତେବେ ମୁଁ ଆସୁଛି ଲକ୍ଷ୍ମଣ, ତେବେ ମୁଁ ଆସୁଛି।
ଭାଇ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ହେଇଛି ଲେଖା। ରାମ ଲେଖୁଛନ୍ତି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ କୋଇଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭିଜୁଛି ଅଯୋଧ୍ୟା ଦିଶା, ଲୁହରେ ଭିଜୁଛି ଅଯୋଧ୍ୟା ଦିଶା, ଲୁହରେ ଭିଜୁଛି ଅଯୋଧ୍ୟା ଦିଶା, ଲୁହରେ ଭିଜୁଛି ଅଯୋଧ୍ୟା ଦେଶ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷ୍ଟଟା ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ଧିକ୍ ରଘୁନାଥ, ସତେ ଧିକ୍ ତୁମର ରାଜ୍ୟପଣ, ସତେ ଧିକ୍ ତୁମର ଏକ ଦଣ୍ଡ ଧାରଣ। ବିନା ଦୋଷୀ, ବିନା ଦୋଷୀ କଟୁ ବଚନ କହିଲ ଠାକୁରେ। ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ। କାହିଁ ଅଛ, କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ, ସ୍ୱର୍ଗେ ଥାଇ ଦେଖି ଯାଅ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହରେ ବିଧାତା, ଧନ୍ୟ ପ୍ରଭୁ ତୋର ବିଧିର ବିଧାନ।